ଏଇ ମତ୍ସ୍ୟ ରାଜ୍ୟର ରାଣୀ ପଦ୍ମାବତୀ ଆଜି କୁଆଡ଼େ ଗଲେ? ରାଣୀ, ଦୂତ, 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 ଶୀଘ୍ର ଆସ ଦୂତ, ଶୀଘ୍ର ଆସ।
ଆରେ ଦୂତ ଦୂତ ବୋଲି, ଆଜି ଦୂତ ଦୂତ ବୋଲି କେ ଡାକେ ମତେ ରେ ଦୂତ ଦୂତ। ଇଏ ରଜାଙ୍କ ଡାକରା, ରଜାଙ୍କ ଡାକରା, ଆଜି ରଜାଙ୍କ ଡାକରା ପଡ଼ିଛି କେତେ ରେ ଦୂତ ଦୂତ। ରହି ମୁଁ ଘରେ ରଜାଙ୍କ ଦୁଆରେ ଛୁଟି ନିଏ ମୁଁ 30 ଦିନରେ, ଏ ମାସକ ପାଉନା ହେବ ହୁଏ। ଏ ମାସକ ପାଉନା ହେ ମତେ ହୁଏ। ଇଏ ଘର ଖର୍ଚ୍ଚ ଆଜ୍ଞା, ଘର ଖର୍ଚ୍ଚ ଆଜ୍ଞା, କରିବି କେତେ ରେ ଦୂତ ଦୂତ।
ଆଚ୍ଛା ଦୂତ।
ଆଜ୍ଞା।
ଆଚ୍ଛା, ତମକୁ ମୁଁ କାହିଁକି ଡାକିଲି ଜାଣିଛ?
ନାଇଁ ଆଜ୍ଞା, ମୁଁ ବୁଝିପାରିଲିନି ଆଜ୍ଞା।
ତୁମେ ଜାଣିଛ ତ?
କୋଉ କଥା ଆଜ୍ଞା?
ଆରେ, ଏଇ ରାଜ୍ୟ ହେଉଛି ମୋର ମତ୍ସ୍ୟ ରାଜ୍ୟ।
ହଁ ଆଜ୍ଞା।
ଆଉ ମତ୍ସ୍ୟ ରାଜ୍ୟର ତୁମ ମା କିଏ ଜାଣିଛ? ତୁମ ମା ପଦ୍ମାବତୀ ଆଜି କୁଆଡ଼େ ଗଲେ କି?
ଏ ପାଇଖାନାକୁ ଝାଡ଼ା ଯାଇଥିବ, କୁଆଡ଼େ?
ଦୂତ।
ଆଜ୍ଞା।
କ'ଣ ମୁଁ ତମକୁ ସେ କଥା କହିଛି?
ଆଉ ତୁମେ ମତେ ପଚାରିଲ ମା କୁଆ ଗଲେ, ସେ ପାଇଖାନାକୁ ଝାଡ଼ା ଯାଇଥିବେ।
ଦୂତ।
ଆଜ୍ଞା।
ମୁଁ ତମକୁ ସେ କଥା ପଚାରୁନି। ଆରେ, ଯେତେ ପଚାରୁଛି, ତମ ମାକୁ ଏତେ ଡାକୁଛି, ହେଲେ ତମ ମାଙ୍କର ଆଜି କାହିଁ ଦେଖା ଦର୍ଶନ ନାହିଁ?
ମାଙ୍କର ଦର୍ଶନ ଆଜି ପାଇବେନି, ଆଜି ଉପବାସ।
ଆଚ୍ଛା ଦୂତ, ଗୋଟେ କାମ କରିବା।
ହଁ। ହଁ?
ମତେ ଲାଗୁଛି ବୋଧେ ତମ ମା ଏ ରାଣୀ ଅନ୍ତପୁରେ ବିଶ୍ରାମ ନେଉଥିବ ବୋଧେ।
ହଁ, ଆଜି ଉପାସ କରିଥିବେ ତ ନିଶ୍ଚୟ ନେଇଥିବେ।
ଦୂତ।
ଆଉ ପଣା ପାଣି ଖାଇକି ଶୋଇଥିବ।
ଚାଲ ଚାଲ ଟିକେ।
ଚାଲୁନ।
ଆରେ, ତମ ମାଙ୍କ ନିକଟକୁ ଯିବା।
ଚାଲ।
ଆସ ଦୂତ। ଆଚ୍ଛା ଦୂତ, ଦେଖିଲ, ହେଇଟା ତମ ମାଙ୍କର ଅନ୍ତପୁର ନା?
ହଁ, ଏଇଟା ତ ତାଙ୍କର ଷ୍ଟାଣ୍ଡ ଘର ଆଉ।
ଆଚ୍ଛା ଦୂତ, ଏଇଟା ତାଙ୍କର ସିଂହଦ୍ୱାର। ତମେ ଗୋଟେ କାମ କର, ତମେ ଏଇଠି ଛିଡ଼ା ହୁଅ, ମୁଁ ଯାଉଛି ତମ ମାଙ୍କୁ ଡାକିବି। ଯଦି କିଛି କାମ ପଡ଼ିବ, ତାହେଲେ ତମେ ନିଶ୍ଚିତ ମୋ ପାଖକୁ ଆସିବ।
ଆଚ୍ଛା, ହଁ, କାମ ପଡ଼ିଲେ ଯିବି, ନହେଲେ ନାଇଁ, ମୁଁ ତ ଏଠି ଜଗିକି ଅଛି, ବିଲେଇ କୁକୁର ପଶିଯିବେ ଆଉ।
ତାହେଲେ ତମେ ସେଇ ଛିଡ଼ା ହୁଅ। ରାଣୀ, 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 ଆରେ ଏ ତୁମର କଣ ହେଇଛି ରାଣୀ?
ଶଳା, ଆଜି ସଂକ୍ରାନ୍ତି ବୋଲି କଣ ତମର ମନ ନାହିଁ?
ଦୂତ, ମୁଁ ତମକୁ କଣ ସେ କଥା ପଚାରୁଛି?
ନାଇଁ, ତମେ କହିଲ କଣ ହଉଛି, ମୁଁ କହିଲି
ହେଲେ ତମେ ଦୂତ ଜାଣିଛ? ଦେଖ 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 ଦେଖ, ତମ ମାକୁ ଦେଖ। ହେଲେ ଦୂତ,
ଆଜି ଓ କରିନି, ଆଜି ଭଲ କି କାଟ ପାଣି ହବ।
ରଖ ଦୂତ।
ଆଜ୍ଞା।
ମୁଁ ଆଗ ପଚାରେ ତାଙ୍କର କଣଟା ହେଇଛି।
ହଁ, ପଚାର ପଚାର।
ରାଣୀ।
କଣ ତମର ପେଟ କାଟୁଛି କି?
ରାଣୀ।
ଦେହ ଭଲ ନାହିଁ ବୋଧେ। ଏ ହେ, ହଁ, ସତ କଥା, ସେ ଶଳା ବା
ତମ ମାଙ୍କୁ ଏତେ ଡାକୁଛ, ତାହେଲେ ତମ ମା ମତେ
ତମେ କାହିଁ ଏମିତି ଚମକୁଛ?
କଥାବାର୍ତ୍ତା କରୁନାହାନ୍ତି।
ମା କଥା କହିଲେନି ଯେ?
ନା।
ମୁଁ ତମକୁ କଣ କହୁଛି?
ହେଲେ ଦୂତ, ମୁଁ ଜାଣିଛି।
ହଁ। ହଁ?
ଏ ନାରୀ ଜାତିଙ୍କର କଥା ମୁଁ ଜାଣିଛି। କାହିଁକି ଜାଣିଛ?
କଣ ହେଲା?
ଏ ସ୍ତ୍ରୀ ଜାତି କଣ କରନ୍ତି ଜାଣିଛ? ଯଦି ରାଗି ଯାଆନ୍ତି, ତାଙ୍କ ସ୍ୱାମୀ କି କଣ କରନ୍ତି ଜାଣିଛ?
ବାଇଗଣ ପୋଡ଼ିକିରି ଦେଲେ ବାହାର ଦେବେ ଆଉ କଣ?
ଦୂତ!
ଏଁ?
ଆରେ, ସେ କଥା ନୁହଁ।
ଆଉ କଣ?
ଯଦି ରାଗି ଯିବେ, ତାହେଲେ କଳେ ବଳେ କୌଶଳ କରିକି
କାଇଁ ପଚାରୁଛ?
ଛାଟି ପିଟି ହଉଛି। ଆଚ୍ଛା ଦୂତ।
ହଁ, କଣ କହୁନ?
ତାହେଲେ ତମ ମାଙ୍କୁ କଣ କହିବାକୁ ଗେଲେଇବାକୁ ପଡିବ।
ମାକୁ ବେଲେଇବ?
ଆରେ ତମ ମାନେ
କଣ ତମେ କହିଲ, ବେଲେଇବ?
ଆରେ ନାଇଁ ଦୂତ।
ଆଉ?
ତାଙ୍କୁ କଣ ବଚନ କହି ଡାକିବାକୁ ପଡିବ।
କଣ ଲଉନ, କିଏ ମନା କଲା କି?
ଦୂତ।
ହଁ, ଯେତେ
ଆରେ ଗଜରାଜ ଗମନା।
ହଁ,
ଏ ଗଜରାଜ ଗମନା, ଏ ଅଜମାନ କରିଛି। ସୂରଜ ଫୁଟା ସୂରଜ। ସୂରଜ ଫୁଟା ସୂରଜ। କିପରି ଧରିଛି। ଦୂତ, ଆରେ ମୁଁ ଯେତେ ଡାକୁଛି
ମୁଁ ସେଇ କଥା ତ ଭାବୁଛି।
ମୁଁ ଯେତେ ଡାକୁଛି, କାହିଁ କିଛି କଥା ନାହାନ୍ତି?
ଆଜ୍ଞା। ମୁଁ ତମକୁ ବାରମ୍ବାର କଣ କହୁଛି ଆଜ୍ଞା?
ଦୂତ।
କିନ୍ତୁ ମାଙ୍କର ଅସୁବିଧା ହବା ହେତୁ ସେ କଥା କହୁନି।
ନାଇଁ ଦୂତ।
ଆଜ୍ଞା।
ଏ ମାନିନି କି ପାଞ୍ଚୁଚି ବସି ଅଛି ବଡ଼। ମାନିନି କି ପାଞ୍ଚୁଚି ବସି ଅଛି ବଡ଼। ଏ କାଶୀ କ୍ଷେତ୍ରବାସୀ ଶିରେ କାଶୀ କ୍ଷେତ୍ରବାସୀ ଶିର ସୁନା। ମୁଖ ପଦ୍ମ ଥୋଇ ଜଳ ଢାଳୁଛି।